କେତେ କଳାକାର ମାନେ କହିକି ମୋତେ ଡାଇରେକ୍ଟ ଫୋନ୍ କରନ୍ତି। ମୋ ପାଖେ କିଛି ଥିବ ମୁଁ ଫୋନ୍ ପେରେ ଦିଏ, କି ନହେଲେ ଡାକିଦେବି, ଆକାଉଣ୍ଟ ନମ୍ବର ଦେ, କୁଆଡ଼େ ପଇସା ଆଣିବି ଆଉ ଦେବି ତାଙ୍କୁ।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିବା, ବର୍ତ୍ତମାନ ସୋନାଲୀ ନାଣ୍ଡୁ ବାବୁଙ୍କୁ ନେଇକି ଗୋଟେ ବିବାଦ ଚାଲିଛି।
ଶୁଣନ୍ତୁ, ଏଇଟା ତ ଆଗରୁ ଥିଲା ବିବାଦଟା। ଏ ବିବାଦଟା କେତେ ଦୂର ମାନେ ଇଏ, ତେଣୁକରି ବିବାଦ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ବିବାଦ, ଏ ତ ଯାତ୍ରା ପାର୍ଟି ସାଙ୍ଗେ ସମ୍ପର୍କ କ'ଣ?
ତାଙ୍କ ସ୍ୱାମୀ ଗୋଟେ
ତାଙ୍କ ସ୍ୱାମୀ ସ୍ତ୍ରୀ ଏକାଠି ତାଙ୍କ ପାଖେ ଥିଲେ, ସ୍ୱାମୀ ବାହାରିଗଲା, ସ୍ତ୍ରୀ ରହିଲା। ତାଙ୍କର ଯେତେବେଳେ ନ ପଇଲା, ତାଙ୍କ ସ୍ୱାମୀ ବାହାରିଗଲା, ସ୍ତ୍ରୀ ପଡ଼ିକି ରହିଲା। ସ୍ତ୍ରୀ ପଡ଼ିକି ରହିଛି ବୋଲି ଆଜ ତ 25-30 ଲକ୍ଷ ଟଙ୍କା ଦରମା ପାଉଥିବ ନା। ତେଣୁକରି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ କଥା ଯାତ୍ରା ପାର୍ଟି ସମ୍ପର୍କ କ'ଣ?
ସେ ନାଣ୍ଡୁ ବାବୁ ତାଙ୍କୁ କବ୍ଜା କରି ରଖିଛନ୍ତି।
ସିଏ କ'ଣ? ଶୁଣନ୍ତୁ, ମୁଁ କ'ଣ କେତେ କାହା ନାଁରେ କହିବି? ମୁଁ ଏକା ମୁଖ୍ୟମନ୍ତ୍ରୀଙ୍କ ନାଁରେ କହିବି, ଏବଂ ରାଷ୍ଟ୍ରପତିଙ୍କ ନାଁରେ କହିବି, ଆର କେତେ ଦୂର ଯଥାର୍ଥ ମୁଁ କହିବାଟା ଗ୍ରହଣଯୋଗ୍ୟ ହେଲେ ସିନା ହବ।
ସାର୍, ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ସୋନାଲୀଙ୍କ ପୁଅ ଗୋଟେ ରିଲ୍ସ ବନେଇ କହୁଛନ୍ତି ଯେ ମା ତତେ ମୁଁ ମନେ ପକଉଛି, ତତେ ମୁଁ ଝୁରି ଝୁରି ବଞ୍ଚୁଛି, ଗୋଟେ କରୁଛନ୍ତି। ଏଇଟା ସାଧାରଣ ଜନତା ଦେଖୁଛନ୍ତି।
ଦେଖନ୍ତୁ, ଯଦି ପୁଅଟା ଝୁରୁଛି ମାଆକୁ କ'ଣ ସେ ଦେଖୁନାହିଁ? ସେ ଖଣ୍ଡଗିରି ରହୁଛି, ମା କ'ଣ ଖଣ୍ଡଗିରି ଯାଇନଥିଲା? ମା ତ ମା ବାଟରେ ଅଛି, ଓଡ଼ିଶା ସାରା ବୁଲୁଛି, ହେଲେ ପୁଅ ବାପା ପାଖରେ ଅଛି, ବାପା ତାକୁ ରଖିଛି। ତେଣୁକରି ମା ପୁଅଙ୍କ ଏ ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଯୋଗୁଁ ଆଜି ପୁଅଟା ବଳି ପଡ଼ୁଛି। ପୁଅଟା ଆଜି କାହିଁକି ଏ ବାପା ପାଖେ ଥବ, ମା ବାପାର ପଡ଼ୁନି, ବାପା କହୁଥିବ ତୁ ମା ପାଖକୁ ଯାଆନା, କିଛି ଭାଇରାଲ କରିବା ପାଇଁ ମା ମୁଁ ତୋତେ ଖୋଜୁଛି। ଆରେ ମାଆକୁ ଖୋଜୁଛୁ କୋଉଠି? ଘରେ ବସିକି ନା ଏଇ ମିଡ଼ିଆ ଆଗରେ? ମା ପାଖକୁ ଯାଉନୁ, ମା ତୋତେ ସ୍ୱାଗତ କରୁଛି କି ନା ଆଗ ଦେଖୁନୁ। ମା ପାଖକୁ ନ ଯାଇକି ଭିଡ଼ିଓ କରିଦେଇକି ହାଇଲାଇଟ୍ ହବ ମାନେ ପାଇଁ ଏଟା କ'ଣ ଇଏ?
ମାଲିକଙ୍କୁ ବଦନାମ କରିବାକୁ
ଆଉ ନିଶ୍ଚୟ ଶହେ ଶହେରେ ଆଉ କିଛି ନାହିଁ। ଦେଖୁନାହାନ୍ତି, ଗୋଟାଏ, ଦୁଇଟା, ତିନିଟା, ଚାରିଟା, କୋଉଠି ଥିଲ ସବୁ? ହୁଏ ଆଗରୁ ତ କାହିଁ କହୁନଥିଲ? ଏବେ କ'ଣ ଗୋଟାଏ କେସ୍କୁ 10ଟା କେସ୍ ଇଏ କରୁଛ? ସେତେବେଳେ କୋଉଠି ଥିଲ? କିଏ କହୁଛି ମୋତେ ମାରିଥିଲା, ସିଏ କହୁଛି ମୋତେ ଏବେ ମାରିଥିଲା, ଏ କହୁଛି 2 ବର୍ଷ ତଳେ ମୋତେ ମାରିଥିଲା। ତୁ 2 ବର୍ଷ ତଳେ କୋଉଠି ଥିଲୁ? ଆଜି ଯାକେ ତ ମୁହଁ ଖୋଲୁନଥିଲା। ତମ ଲଜ୍ଜା ହେବା ନାହିଁ? ଆରେ ଯେତେବେଳେ ଯିଏ ଆଇଲା ସାଙ୍ଗେ ସାଙ୍ଗେ ଆଲିଗେସନ୍ କରୁନା। ମୋତେ 6 ମାସ ତଳେ ମାରିଥିଲା, ଆଜି ଆଲିଗେସନ୍ କରୁଛ, ଶୋଇଥିଲ କୋଉଠି?
ଯାତ୍ରା ପାର୍ଟି ତା ମାନେ ଏଇ ଯୋଉ କଳାକାର ମାନେ ଏକାଠି ହେଇଛନ୍ତି, ସେମାନେ ଆମକୁ ନେଇକି ଯାତ୍ରା ପାର୍ଟି,
ଆରେ ବାରମ୍ବାର କହୁଛି, କେତେ ଜଣ କଳାକାର ଏକାଠି ହେଇଛନ୍ତି? ତମକୁ ନେଇ ଯାତ୍ରା ପାର୍ଟି ନା ଯାତ୍ରା ପାର୍ଟିକି ନେଇ ତମେ? ଯାତ୍ରା ପାର୍ଟି ସିନା ହେଲେ ତମେ କଳାକାର। ଆମେ ଯାତ୍ରା ପାର୍ଟି ନ କରିବୁ, ତୁମେ କି କଳାକାର ହବ? ତମେ କରିବ ନା ଘରେ ବସୁନା। ଆମର ତମ ଦୋକାନୀ ତମ ଭଳିଆ କଳାକାର ଯେଉଁମାନେ ମାଲିକକୁ ସମ୍ମାନ ଦେଇ ଶିଖିନାହାନ୍ତି, ନିଜକୁ ନିଜେ ସମ୍ମାନ ଦେଇ ଶିଖିନାହାନ୍ତି, ଯାତ୍ରା ପାର୍ଟିକି ସମ୍ମାନ ଦେଇ ଶିଖିନାହାନ୍ତି, ଯାତ୍ରା ପାର୍ଟିକି ବାରମ୍ବାର ବଦନାମ କରୁଛନ୍ତି, ସେଭଳିଆ କଳାକାର ଆମର ଦରକାର ନାହିଁ। ତମେ ଘରେ ତମେ ବସ, ଆମ ଆଡ଼ଭାନ୍ସ ନେଇଛ, ଫେରେଇ ଦେଇ ଯାଅ। ଦେଖାଯାଉ ତମ ତାକତ କେତେ, ଏ ମାଲିକମାନଙ୍କର ତାକତ କେତେ, ଓଡ଼ିଶାବାସୀ ଜାଣନ୍ତୁ।
ନରି ପଣ୍ଡା ଗୋଟେ ପରେ ଗୋଟେ କେସ୍ ତାଙ୍କୁ ବାହାର କରୁଛନ୍ତି ଏବଂ କଳାକାରମାନଙ୍କୁ ଏକାଠି କଲେଣି, କିନ୍ତୁ ପୀୟୁଷ ତ୍ରିପାଠୀ ଥିଲେ ଯିଏକି ବୋଲ
କେତେ ମୁଁ ବା କହିଲି, କାଲି ଯେଉଁ କଳାକାରମାନେ ବସିଥିଲେ, କେଇ ଜଣ ବସିଥିଲେ ଆପଣ ଦେଖୁନାହାନ୍ତି? 5000 କଳାକାର ଅଛନ୍ତି ଆମ କେଉଁଠି ଏଇ 23ଟା ପାର୍ଟିରେ, ସେ କେତେ ଜଣ ବସିଥିଲେ, କେତେ ଜଣ ତାଙ୍କ କଥାରେ? ଆଜ୍ଞା, ମୁଁ ଯଦି ମନେକର ମାଲିକ ସଂଘ ମିଟିଂରେ ଇଏ ମା କେଉଁ ବିରୁଦ୍ଧରେ ମୁଁ ଯିବି ଗୋଟେ ମିଡ଼ିଆ ଆଗକୁ, ମୁଁ କ'ଣ 50, 100, 1000, 500, 5000 ଡାକିଦେବିନି କି ତା ସମସ୍ତେ ମୋ ଇଏରେ? ଆରେ 200 ଟଙ୍କା ଲେଖା ଦେଲେ ସମସ୍ତେ ଚାଲିବେ, ଏ 300 ଲେଖା ଦେଉଛନ୍ତି। ଗାଁ ଗହଳି ଯେଉଁ ଇଲେକ୍ସନ୍ ହେଉଛି କେମିତି ଯାଉଛନ୍ତି? ସେଇ ସ୍ତ୍ରୀ ଲୋକ ଏ MLA ପାଖରେ, ସେଇ ସ୍ତ୍ରୀ ଲୋକ ସେ MLA ପାଖରେ, ଯିଏ 500 ଟଙ୍କିଆ ଖଣ୍ଡେ ଦେଲା ତା ପାଖେ ଚାଲେ। ଆପଣ ଦେଖୁନାହିଁ, ବିଜେପିରେ ସେଇ ଦେବେ, ବିଜେଡ଼ିରେ ସେଇ ଦେବେ, କଂଗ୍ରେସରେ ସେଇ ଦେବେ। ଆଉ କ'ଣ ଉଡ଼ିକି କୁଆଡ଼େ ଆସୁଛନ୍ତି?
ଆଜ୍ଞା, କଳାକାରମାନେ।
ମାନେ କ'ଣ 500 ଟଙ୍କା ଲେଖାଏଁ ଦେଇକି ଡାକିକି ଆଣିଥିଲେ କଳାକାରକୁ।
ନାଇଁ, କଳାକାର କେତେ ଜଣ ଆସିଥିଲେ କି? କଳାକାର କେତେ ଜଣ ଆସିଥିଲେ ଆପଣ କହୁନାହାନ୍ତି? 5000 କଳାକାରରୁ କେତେ ଜଣ ଆସିଥିଲେ? ଆଉ ସେ କି କଳାକାର ସଂଘ? ସଂଘ କାହାକୁ କୁହନ୍ତି? ତମର ମେମ୍ବର 5000, ସେଥିରୁ 3000 ଆସିଲେ କ'ଣଟା ନିଷ୍ପତ୍ତି ନେଇପାରିବ? 5000ରୁ 3000 ଆସିଲେ ଯେକୌଣସି ନିଷ୍ପତ୍ତି ନେଇପାରିବ। ଯଦି 2500 ତଳକୁ ରହିଲେ ତମେ କ'ଣ ନିଷ୍ପତ୍ତି ନେବ? ଅଧାରୁ ଅଧିକ ନାହାନ୍ତି, ତମେ କିଏ ନିଷ୍ପତ୍ତି ନେବାକୁ? ଓ ଏଇ 10 12 ଜଣ 20 ଜଣ ବସିକି ନିଷ୍ପତ୍ତି, ଏଇଟେ ବଡ଼ ନିଷ୍ପତ୍ତି। ନିଷ୍ପତ୍ତି ନିଅ ତମେ 10 12 ଜଣ କଳାକାର କେଉଁଦିନ ଘରକୁ ଯିବ ଟଙ୍କା ଫେରେଇକି, ତାପରେ ତମେ କେଡ଼େ ବଡ଼ କଳାକାର ସେଇଠି ଦେଖାଦେଖି ହବା।
ଆଜ୍ଞା, ମାଲିକମାନେ କହୁଛନ୍ତି ଯେ କଳାକାରମାନେ ଅଧିକ ପଇସା ନେଉଛନ୍ତି, ଯେଉଁଥିପାଇଁ ଟିକେଟ୍ ରେଟ୍ ବଢ଼ୁଛି। କିନ୍ତୁ କଳାକାରମାନେ କହିଲେଣି ଯେ ଆମର IPL ପରେ ଆମକୁ ନିଲାମ କରାଯାଉ, ଆମ ପଇସା ମଧ୍ୟ ବଢ଼ିବ।
ଏଇଟା ସ୍ୱାଗତ, ଏଇଟା ସ୍ୱାଗତ ଯୋଗ୍ୟ। ତେଣୁକରି କଳାକାର ଯେଉଁ IPL ମାଧ୍ୟମରେ ହବ ହଉ ବା କହିଲି ଗୋଟିଏ ଜିନିଷ, ମାଲିକମାନେ ଏକାଠି ନଥିବା ଦ୍ୱାରା ଏ ମାଲିକ କହୁଛି 5 ଲକ୍ଷ ଯେତେବେଳେ ସିଏ କହୁଛି ଆଜ୍ଞା, ସେ ମାଲିକ କହୁଛି ମୋତେ 6 ଲକ୍ଷ ଦେବ। ଆପଣ 6 ଲକ୍ଷ ଦେବେ କି କଣ୍ଡିସନ କରୁଛନ୍ତି ଏମିତି? ଯଦି 6 ଲକ୍ଷ ଦେବେ ରହିବୁ, ନହେଲେ ରହିବୁ ନାହିଁ। ଆଜି ନରିପଣ୍ଡା ଅବସ୍ଥା କ'ଣ? ସେଇଆ ନରିପଣ୍ଡା ଯେତେବେଳେ 16 ଲକ୍ଷରେ ଫାଇନାଲ କରିକି 10 ଲକ୍ଷ ଟଙ୍କା ଆଇଲା, ତାପରେ କଣ୍ଡିସନ କଲା, ଆଉ ମାଗିଲା, ମାସେ ହେଇନାହିଁ ମାଗିଲା ପଇସା। କାହିଁକି ନା ସିଏ ଯେଉଁ ପାର୍ଟିରେ ଥିଲା କି ଅଲଗା ପାର୍ଟିରେ ଆହୁରି ଅଧିକା ଅଫର ମିଳିଥାଉ, ଯାହାଫଳରେ କହିଛି ଟଙ୍କା ଫେରେଇ ଦେବି। ଆରେ 10 ଲକ୍ଷ ଟଙ୍କା ନେଲୁ, 10 ଲକ୍ଷ ଟଙ୍କା ଥୋଇଥିଲୁ, 10 ଲକ୍ଷ ଟଙ୍କା ନେଲା ବେଳେ ସବୁ କାହିଁକି ଚିନ୍ତା କଲୁ? ଓ ଯେମିତି ଅଧିକା ଅଫର ମିଳିଗଲା କହୁଛି ଟଙ୍କା ଫେରେଇ ଦେବି, ନିଜେ ନ କହିକି ସ୍ତ୍ରୀ ମାଧ୍ୟମରେ କରାଉଛୁ। ତା ପଛୁ ସ୍ତ୍ରୀ କଥା ନ ଶୁଣିଲା ପରେ ତୁ ପୁଣି ଫୋନ୍ କରି କହୁଛୁ। ଆର ମାନେ କ'ଣ? ଆରେ ନିଜ କଳାକୁ ନିଜେ ଧୂଳି ଦେଉଛ, ତମ ସମ୍ମାନରେ ତମେ ହାନି କରୁଛ। ଯଦି ପ୍ରକୃତ କଳାକାର ଯିଏ ହେଇଥିବ, ଗୋଟା ପାର୍ଟି ଛାଡ଼ିକି ଅଲଗା ପାର୍ଟିକି ଯିବେନି। ଇଏ ପଇସା ଯୁଆଡ଼େ ସିଆଡ଼େ।
ଆଚ୍ଛା, ଆପଣଙ୍କ ସହିତ ଏମିତି କେବେ ହେଇନି, କଳାକାର କିଏ ଆସିନାହାନ୍ତି ପଇସା ଫେରେଇବାକୁ?
ଏ ବହୁତ କଳାକାର। ଏଇ ବାପି ପଣ୍ଡା ଏଥର 5 ଲକ୍ଷ ନେଇଥିଲା 18 ମସିହାରେ, 18 19 5 ଲକ୍ଷ ନେଇକି ଫେରିଦେଲା, ରହିଲା ନାହିଁ। ଏ ନରି ପଣ୍ଡା 10 ଲକ୍ଷ ନେଲାଙ୍କୁ ଆଇଲା, କେମିତି ଆଇଲା? କେମିତି ଧଉଳି ମାଲିକଙ୍କଠୁ ଲକ୍ଷେ ଟଙ୍କା ନେଇଥିଲା ନରି ପଣ୍ଡା, ସେଠି ନ ରହିକି ସେଇ ବୋଧେ 8 ଲକ୍ଷ କି 9 ଲକ୍ଷ କ'ଣ କହିଥିବ, ଏଠି ଆସିକି 10 ଲକ୍ଷ କଣ୍ଡିସନ କଲା। ମୁଁ ତ ଜାଣିନି, ସେ ମଧୁବାବୁ ଆମର ଥିଲା। 10 ଲକ୍ଷ କଣ୍ଡିସନ କରିକି 10 ଲକ୍ଷ ଏକାଥରକେ ନେବ, ପାଟିକି ଆସିବ, ନହେଲେ ନାହିଁ। ସେ ବାବୁନି ବାବୁ ଆସିକି ନନ୍ଦନକାନନ ଛକରେ ମୁଁ ତାଙ୍କୁ ଲକ୍ଷେ ଟଙ୍କା ଦେଲି, ସେ ନେଇକି ଗଲେ। ନରିପଣ୍ଡା 9 ଲକ୍ଷ ନେଲା। ଏଇ କଳାକାରମାନେ କହିଲି ବା, ଆପଣଠୁ ନେଇଥିବେ, କୋର୍ଟ ପେପର ଏଗ୍ରିମେଣ୍ଟ କରିଥିବେ, ସେ କୋର୍ଟ ପେପରଟା ସେତିକି ତୁଚ୍ଛା, ସେ ଏମିତି ବ୍ୟବହାର କରିବେ। ମାନେ ଆଗ ଯେତେବେଳେ କଳାକାର ଆସିବେ, ପାଦକୁ ଧରିକି ମୁଣ୍ଡିଆ ମାରିବେ ପୁରା, ତା ପଛକୁ ଯେମିତି 6 ମାସ ଯିବ, ତା ପଛକୁ ଆଣ୍ଠୁ ଯାକେ ଆସିବ ହାତଟା, ତା ପଛକୁ ଖାଲି ଏମିତି କରିଦେବେ, ସଇଲା।